ହ୍ୟାଲୋ, ହାଏ, ନମସ୍କାର, welcome back to my another vlog। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଠାକୁରଙ୍କ ପାଖରୁ। ମୁଁ ସକାଳୁ ସାରି ନେଇଛି ପୂଜା, ଦେଖିପାରୁଥିବେ। ପୂଜା ପୂଜି ତ ମୋର ହେଇଯାଇଛି ଖତମ। ଏବେ ଯିବା ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବା। ଫାଷ୍ଟ ତ ମୁଁ ଯାଉଛି କପଡ଼ା ଶୁଖେଇକି ଆସିବି ଛାତ ଉପରୁ, ତାପରେ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବା। ଆପଣଙ୍କର ଦିୱାଲି କେମିତି କ'ଣ କଟିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଭଲ କଟିଲା, ବଟ୍ ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, ଯେହେତୁ ସକାଳୁ କାଲିଠୁ ଉଠିକି ପୁରା ରାତି 11:30 ପର୍ଯ୍ୟନ୍ତ ତ ମୁଁ ଲାଗିଛି। ଦୁଆର ମୁହଁରେ ଏମିତିକି ବାଣ ଫୁଟେଇକି ପୁରା ଛିନଛତ୍ର କରିଦେଇଥିଲେ। ତ ସେଥିପାଇଁ ରାତି ଅଧରେ ମୋତେ ଓଳେଇବାକୁ ପଡ଼ିଲା। କେତେ ସାରା ବାଣର ଖାଲି ଡଷ୍ଟ ବାହାରିଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ତ ଏ ଦୁଇଟା ତ ଛାଡ଼ନ୍ତୁ, ଏ ଦୁଇଟା ଖାଲି କିଛି ନୁହେଁ, ବାକି ଏତକ ସବୁ କିଛି କେବଳ ବାଣର ଡଷ୍ଟ, ମାନେ ଗୋଟେ ଏଡ଼େ ବଡ଼ ପ୍ୟାକେଟ୍ ଖାଲି ବାଣର ଡଷ୍ଟ ହିଁ ପଶିଛି। ରାତିରେ ହିଁ ମୋତେ ସବୁ ଓଳେଇ ଆଳେଇକି କ୍ଲିନ୍ କରିବାକୁ ପଡ଼ିଲା ଧୋଇ ଧାଇକି, କାରଣ ସକାଳୁ ନା ମୋତେ ଯଦି ୱିକ୍ କେଉଁଦିନ ଲାଗୁଥାଏ, ମୁଁ ସେଇ ତାରି ଉପରେ ଉପରେ କାମ କରିକି ସାରିଦେବି ତ ଠିକ୍ ଅଛି। ଯଦି ମୁଁ ଥରେ ରେଷ୍ଟ ନେଇଗଲି, ତାପରେ ମୋତେ କାମ କରିବା ବହୁତ ହି କଷ୍ଟ ଲାଗେ। ସେଥିପାଇଁ ମୁଁ କାଲି ରାତିରୁ ହିଁ ସବୁ ଧୁଆ ଧୁଇ କରି ଓଳାଓଳି କରି ସାରି ଦେଇଥିଲି। ତ ସେଥିପାଇଁ ପୁରା ଟାୟାର୍ଡ଼ ବହୁତ ହେଇଯାଇଥିଲି। ସକାଳୁ ବି ଆପଣମାନେ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିପାରିଥିବେ କେତେ ପ୍ରକାର ଆଇଟମ୍ ହେଇଥିଲା। ରାତିରେ ପୁଣି ସାର୍ଙ୍କର ଫରମାଇଶ ହେଲା କି ପୁରୀ ହେବ ବୋଲି। ତ ସବୁ ତ କଲା ବେଳକୁ ରାତି ହେଇଗଲା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ସେଥିପାଇଁ ମୋ ବ୍ଲଗ୍ଟା କିଛି ମାନେ ମୋ ଦିୱାଲି ସେମିତି କିଛି ଖାସ୍ ଯାଇନଥିଲା। ଯେହେତୁ ମୁଁ ଚାହୁଁଥିଲି ଟିକେ ଫଟୋ ସୁଟ୍ କରିବା ପାଇଁ, ଫଟୋ ସୁଟ୍ ପାଇଁ ତ ଟାଇମ୍ ହେଲାନି। ଆଜି ଭାବୁଛି ଯଦି ଭଲ ଲାଗେ ଫଟୋ ସୁଟ୍ କରିବି, ନହେଲେ ସେତକ ବି ନୁହେଁ। ତ ଦେଖାଯାଉ କେମିତି କ'ଣ ଆଜି ଦିନଟି ଯାଉଛି। ଆପଣମାନେ କେମିତି ଦିୱାଲି କାଟିଲେ, ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ବାକି କାମ ସାରି ଦେଇକି ଆସୁଛି। ତା ଭିତରେ କାଲି ଛାତ ଉପରେ ବି ଆସିକି କିଛି ଉତ୍ପଟାଙ୍ଗ ହରକତ ସାର୍ ଆଉ ତାଙ୍କ ସାଙ୍ଗମାନେ ବି କରିଥିଲେ। ତ ଏଠି ବି ଏମିତି ଗଦା ହେଇଛି, ତାକୁ ବି ଉଠେଇକି ସବୁ ନେଇଯିବା। ଯେହେତୁ ରେଣ୍ଟେଡ଼ ହାଉସ୍, ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼େ, ନହେଲେ ଗୋଟେ ଗାଳି ତଳେ ପଡ଼ିବନି। ତ ମୁଁ ସବୁ ଉଠେଇ ଦିଏ। ଫାଷ୍ଟ ତ ଏଠି ମୁଁ କପଡ଼ା ଶୁଖେଇ ନେଉଛି, ତାପରେ ସେସବୁ ଉଠା ଉଠି କରିବା। ତ ଦେଖିପାରୁଥିବେ କେତେ ସାରା ବାହାରିଲା ସବୁ ବାଣର ଇଏ ଗୁଡ଼ା। ତ ଚାଲନ୍ତୁ ବ୍ରେକଫାଷ୍ଟ ଦେଖିବା କ'ଣ ଅଛି। ପୁରୀ, ଆଳୁ ତରକାରୀ ଆଉ କ୍ଷୀରି କାଲିର ଖାଇ ନେବା ଫଟାଫଟ। କିଏ ସଜ କରିଦେଇଛି? କିଏ ସଜ କରିଦେଇଛି? ଟୁଗୁ, ତୋତେ କିଏ ସଜ କରିଦେଲା? କିଏ ସଜ କରିଦେଲା? ମିମି। ସକାଳୁ ଲାଗି କୁକୁମ ଲଗେଇକି ଆଇଛ। ଭଲ ଲାଗୁଛି? ଭଲ ଲାଗୁଛି? ବାପାଲୋ, କୁଆଡ଼େ ଯିବ? କୁଆଡ଼େ ବା? କୁଆଡ଼େ ଯିବ? ଗୋଟେ ପିଲା ବାହାରେ ଆଜି ବି ବାଣ ଫୁଟୁଛି, ସେଥିପାଇଁ ଏ କୋଳ ଭିତରେ କେମିତି ପଶିଛି ଦେଖନ୍ତୁ। ମୁଁ ତ ଯାହେ ବାଣ ଫୁଟୁଛି ବୋଲି ସେ ଆଜି କୋଳରୁ ବାହାରୁନି। ଦେଖିବେ, ଯା ବାହାର, ଯାଉନୁ, ଯାଉନୁ। ମୁଁ ତ ଡରୁଥିଲି ଡରୁଥିଲି, ମୋ ଝିଅ ବି ଜନ୍ମ ହେଇଛି ପୁରା ମୋରି ଭଳିଆ। କ'ଣ କହିବି, ବାଣକୁ ଆମେ ମା ଝିଅ ଡରିକି ଚୁପ୍ତରେ ବସୁଛୁ। ମୁଁ ମାନେ କ'ଣ ନିଜେ ଫୁଟେଇବା ପାଇଁ ଡରେ। ମୋ ହାତରେ କୌଣସି ମାନେ କ୍ରାକର୍ ଧରିକି ଫୁଟେଇବା ପାଇଁ ମୋତେ ଭଲ ଲାଗେନି, ମୋତେ ପସନ୍ଦ ନୁହେଁ। First of all, just because of smoke, ମୋତେ ମାନେ ଧୂଆଁ ପାଇଁ ହିଁ ମୋତେ ଭଲ ଲାଗେନି। ହଁ, କୋଲରେ ହିଁ ମୁଁ ଧରିକି ରହିଛି। ମୁଁ କୋଲରେ, ମୁଁ ମୋ ଝିଅକୁ ଜମା ଆଜି କୋଲରୁ ଛାଡ଼ିବିନି ତ। ଆଉ ସେ କିଏ ସେ ବାଣ ଫୁଟଉଛି, ମାଡ଼ ଖାଲି ଖୋଜୁଛି। ତ ମୁଁ ସେଥିପାଇଁ ଫୁଟାଫୁଟି ବାଣ କରେନି। ଆଉ ମୋ ଝିଅ ବାଣ ସାଉଣ୍ଡକୁ ଶୁଣିକି ଡରୁଛି। ତ ବାହାରିଲୁ ଟିକେ ମେଡ଼ିକାଲ ନର୍ମାଲ ଚେକଅପ୍ ପାଇଁ। ତ ଏଠି ଆସି ଆମେ ପହଞ୍ଚି ବି ଗଲୁଣି, ଯାଇକି ରୋଷେଇ ବି ହେବ। ଲଞ୍ଚରେ ଆମର ଅରୁଆ ଭାତ, ଡାଲମା, ଶାଗ ଭଜା, ସବୁ ପରିବା ପଡ଼ିକି ଭଜା ଆଉ ମିକ୍ସଚର୍। ସୋମବାର କାର୍ତ୍ତିକ ମାସ ଯେହେତୁ ଆଜି ଆମର ଅରୁଆ ଆଉ ବିନା ପିଆଜ ରସୁଣ ଖାଇ ନେବା। ଲଞ୍ଚ ହେରିକା ସାରିକି ତ ଆମେମାନେ ଶୋଇପଡ଼ିଥିଲୁ। ଉଠିକି ମୁଁ ସନ୍ଧ୍ୟା ଦେଇସାରିଲିଣି ଆଉ ସାର୍ ତ ବାହାରି ଗଲେଣି ତାଙ୍କ ସାଙ୍ଗଙ୍କ ସହିତ ମାର୍କେଟ ବୁଲିବା ପାଇଁ। ମୋ ଝିଅ ଦ୍ୱିପହର ଯାକ ନ ଶୋଇକି ମାମଲତି କରୁଥିଲା ଆଉ ଏବେ ତାକୁ ଶୋଇବା ପାଇଁ ଟାଇମ୍ ହେଲା, ଦେଖିପାରୁଥିବେ। ତ ମ୍ୟାଡ଼ାମ୍ ଏବେ ହିଁ ଶୋଇଲେ ସନ୍ଧ୍ୟାବେଳେ। ମୁଁ ସନ୍ଧ୍ୟା ଦେଇସାରିଲିଣି ଆଉ ସେ ଶୋଇଛି, ଏବେ ଶୋଇଲା। ଆଜି ବି ବହୁତ ସାରା ଲୋକ ବାଣ ଫୁଟଉଛନ୍ତି, ଏମିତିକି ସେ ବି ଆହୁରି ବାଣ ଥୁଆ ଯେହେତୁ ବଳିଥିଲା, ତ ସେ ଦୁଇଟା ଫୁଟେଇ ଦେଇକି ବି ସେ ବି ଚାଲିଗଲେ। ତ ଏମିତି କିଛି ଅଛି। ଆପଣମାନେ ଆଜି ବି ବାଣ ଫୁଟଉଛନ୍ତି କି ନାହିଁ କମେଣ୍ଟରେ ତ ଜଣେଇବେ। ମ୍ୟାଡ଼ାମ୍ ତ ଶୋଇପଡ଼ିଛନ୍ତି, ମୁଁ ଯେହେତୁ ଏକା ଅଛି ଆଉ କ'ଣ ବି କରିବି। ଏବେ ବସି ଭିଡ଼ିଓ ଏଡ଼ିଟିଂ ବି କରୁଥିଲି। ଯାଉଛି ଭିଡ଼ିଓ ପୁରା ଏଡ଼ିଟିଂ କରି ପୋଷ୍ଟ କରିବି, ତାକି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଏମିତି କିଛି ଚାଲିଛି ଦିନଟି। ଆପଣମାନଙ୍କର କ'ଣ କେମିତି ଚାଲିଛି କହିବେ। ଆଉ ହଁ, ଯେମିତିକି ଆପଣମାନଙ୍କୁ ଦେଖିଲେ କି ମୁଁ ମେଡ଼ିକାଲ ଯାଇଥିଲି, ଡକ୍ଟର ସବୁ କିଛି ନର୍ମାଲ୍ ଅଛି କହିଲେ, ଫିର୍ ବି କହିଲେ 1 ଇୟର୍ ଏବେ ଟିକେ କଣ୍ଟ୍ରୋଲ, ମାନେ ନିଜର କେୟାର ନେବା ପାଇଁ ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ବି ହେଲେ ଟିକେ ସବୁଥରେ କେୟାରଫୁଲି ରହିବା ପାଇଁ ଏବେ କହିଛନ୍ତି। ତ ମେଡ଼ିସିନ ତ ପ୍ରେସକ୍ରାଇବ୍ କରିଲେ, ପୁଣି ନୂଆ ମେଡ଼ିସିନ କିଛି ଲେଖିଛନ୍ତି, ତା ସହିତ ନିଜର କେୟାର ନେବା ପାଇଁ କହିଛନ୍ତି। ତ ଏମିତି ତ 3 ମାସରେ ଥରେ ଲେଖା ମାନେ ରୁଟିନ୍ ଚେକଅପ୍ କରିବା ପାଇଁ ବି ପଡ଼ିବ, ତା ସହିତ ଗୋଟେ ବର୍ଷ କେୟାର ନେବା ପାଇଁ କହିଛନ୍ତି। ତ ଦେଖାଯାଉ କ'ଣ କେମିତି ହେଇଛି। ମୋ ମୁହଁଟା ଆପଣମାନଙ୍କୁ ଫୁଲା ଫୁଲା ଦେଖାଯାଉଛି ନା ଭାବୁଥିବେ ମୁଁ ମୋଟା ହେଇଯାଇଛି। ଆକ୍ଚୁଆଲି ମୋ ହାତ ଫାତ ସବୁ ମାନେ ପତଳା ପତଳା ହେଇକି ଅଛି। ମୋଟା ହେଉନି ସେଟା ମାନେ କହୁନି, କିନ୍ତୁ ହାତ ଫାତ ସବୁ କିଛି ପତଳା, ବାସ୍ ମୋ ମୁହଁ ମାନେ ପୁଚକା ପୁଚକା ଦେଖାହେଉଛି। ମୋତେ ସେଇଟା ପ୍ରତି ଦୁଃଖ ଲାଗୁଛି କି ମୋ ହାତ ଫାତ ହେଲେ ଫୁଲିଯାଆନ୍ତା, ଖାଲି ମୁହଁ ଫୁଲୁଛି, ମୋତେ ଭଲ ଲାଗୁନି। ଆଉ ମୋତେ ବି ବଡ଼ ବଡ଼ ମୁହଁ ଦେଖାହେଉଛି। ଆପଣମାନଙ୍କୁ ବି ସେମିତି ଲାଗୁଛି ନା କି ମୁଁ ମୋଟା ହେଇଯାଇଛି କିନ୍ତୁ ମୋ ହାତ ପତଳା ହେଇଯାଇଛି? ଏନିୱେ, ତ ଆପଣମାନେ କେମିତି କ'ଣ ଆଜି ଦିୱାଲି ସେଲିବ୍ରେଟ୍ କରୁଛନ୍ତି କି ନାହିଁ ସେଇଟା ଜଣେଇବେ। ଆପଣମାନଙ୍କୁ ସାଉଣ୍ଡ ମେ ବି ଆସୁଥିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇଠି ବହୁତ ସାରା ବମ୍ ଫୁଟଉଛନ୍ତି, ଖାଲି ଘର ସାଉଣ୍ଡରେ ବାପରେ ବାପ, ମୁଣ୍ଡ ଦବଦା ହେଇଗଲାଣି। 2 ଦିନ ହେଲା ଖାଲି ବମ୍ ବମ୍ ବମ୍। ଏନିୱେ, ଏଇଟା ତ ପିଲାମାନଙ୍କର ମଜାମସ୍ତି କରିବା ଟାଇମ୍। ଇଭିନ୍ ଇଏ ବି ତ ଫୁଟଉଛନ୍ତି ଆଉ ସମସ୍ତେ ମଜାମସ୍ତି କରୁଛନ୍ତି, କାହାକୁ କିଛି କହିବା କଥା ନୁହଁ। କିନ୍ତୁ ସବୁବେଳେ ମାନେ ଏତେ ଜୋରସେ ସାଉଣ୍ଡ ହେଉଛି ନା, ପୁରା ବେଜାର ହେଇ ଲାଗିଲାଣି। ଆଉ ମୋ ଝିଅ ତ ବହୁତ ଡରୁଛି ବି। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି କହିବେ। ଦେଖିବା ରାତି ପାଇଁ କ'ଣ ପ୍ରିପାରେସନ୍ ହେଉଛି, ନହେଲେ ଅଛି ତ ଭାତ ହେରିକା, ଖାଲି ରୁଟି ହେଲା ଯଦି କରିବି, ନହେଲେ ଦେଖିବା ରାତିରେ କ'ଣ କେମିତି ପ୍ରିପାରେସନ୍ ଚାଲିଛି। ଡୁଗୁ କୁଆଡ଼େ ଯିବ ବୁଲି? ଏଠି ଆମର ଠେକୁଆ ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି ଯିବା ପାଇଁ ବୁଲିବାକୁ। ଓହୋ, ଅନେଇଲ ଅନେଇଲ, ପଳେଇଲା। ଆମେମାନେ ଚାଲିଲୁ ଟିକେ ବୁଲିକି ଆସିବା ପାଇଁ। କେଉଁମାନେ ଯିବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆକ୍ଚୁଆଲି ବୁଲିବା ପାଇଁ ମାନେ ଏଠି ଆମେ ଶୁଣିଛୁ, କନଫର୍ମ ନୁହଁ, କି କାର୍ତ୍ତିକ ମାସ ପାଇଁ କେଉଁଠି ଗୋଟେ ବିନା ପିଆଜ ରସୁଣରେ ଗୁପଚୁପ୍ ମିଳୁଛି। ଯଦି ତ ମିଳିଲା ଭଲ କଥା, ଖାଇକି ଆସିବୁ, ନହେଲେ ବୁଲିକି ଆସିବୁ। ତ ଚାଲନ୍ତୁ ଯିବା। ଆମେ ତ ଯାଇଥିଲୁ ଯେମିତିକି କହିଲି ଗୁପଚୁପ୍ ଖାଇବା ପାଇଁ, ଗୁପଚୁପ୍ ତ ମିଳିଲାନି। ହଁ, ତା ସହିତ ଡକ୍ଟରଙ୍କ ସହିତ କିଛି ହାଲକା ମାନେ ଭଲ ଭାବରେ ଯେହେତୁ କଥାବାର୍ତ୍ତା ହେଇନଥିଲୁ, ମାନେ ପୁରା କଥା ତ ହେଇନଥିଲୁ। ସେ ଯେହେତୁ ଗୋଟେ କେସ୍ ଥିଲା, ସେଥିପାଇଁ ସେ ପଳେଇଥିଲେ। କହିଥିଲେ କି ଇଭିନିଂରେ ଯିବା ପାଇଁ କି ବାକି ଯଦି କିଛି ଡାଉଟ୍ ଅଛି ପଚାରିବା ପାଇଁ। ବଟ୍ ଏବେ ଗଲୁ, କିନ୍ତୁ ଡକ୍ଟର ଆଭେଲେବଲ୍ ନଥିଲେ। ତ ନେକ୍ସଟ ଡାକିଛନ୍ତି ପୁଣି ଶୁକ୍ରବାର। ଶୁକ୍ରବାର ଯଦି ଟାଇମ୍ ହେବ, ଯାଇକି ବାକି ଯାହା ଡାଉଟ୍ ହରିକା ଅଛି ପଚାରିବା ପାଇଁ କହିଛନ୍ତି। ତ ଆଜି ତ ଯାଇକି ଦୁଇଟା ଯାକ କାମ ଆଜି ଆମର ପୁରା ଫ୍ଲପ୍ ହେଇଗଲା। ଏକ ତ ଡକ୍ଟରଙ୍କ ସହିତ କନସଲ୍ଟିଂ ହେଇପାରିଲାନି, ସେକେଣ୍ଡ ମୋତେ ଗୁପଚୁପ୍ ମିଳିଲାନି। ବାଇ ଦ we, ଗୁପଚୁପ୍ ନ ମିଳିଲା ନାହିଁ। ଆମେ ତ ଘରକୁ ପଳେଇ ଆସିଲୁଣି। ଦେଖାଯାଉ ରାତି ପାଇଁ କ'ଣ ପ୍ଲାନିଂ କରିବା। ଚାଲନ୍ତୁ, ବାଏ ବାଏ। ଆକ୍ଚୁଆଲି ଆପଣମାନେ ଯେମିତିକି ଦେଖୁଥିବେ, ଯଦି ଆପଣ ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସର୍ଟସକୁ ମଧ୍ୟ ଯାଇକି ଦେଖନ୍ତୁ, ସେମ୍ ଭଲ ପାଇବା ସର୍ଟସ୍ ମଧ୍ୟ ଦିଅନ୍ତୁ। ତ ମୁଁ ଏବେ ସର୍ଟସ୍ ଭିଡ଼ିଓକୁ ଏଡ଼ିଟିଂ କରୁଥିଲି, ସେଥିପାଇଁ ଲାଷ୍ଟରେ ମୁଁ କହିଲି କି ଟାଟା ବାବାଏ। ତ ସେ କହିଲା, "ମାମା, ମୁଁ ବି କହିବି, ମାମା, ମୁଁ ବି କହିବି।" ସେଥିପାଇଁ ଆମେ ଏଠି କ୍ୟାମେରା ଅନ୍ କରିଦେଲୁ। ତ କହିଦିଅ ବାଏ ବାଏ, ବାଏ ବାଏ। ତ ଡିନରରେ ସେ ତାଙ୍କର ଭାତ, ଡାଲମା, ଭଜା ଖାଉଛନ୍ତି ଆଉ ମୁଁ ବିନା ପିଆଜ ରସୁଣରେ ଗୋଟେ ମସରୁମ୍ ରୋଲ୍ ନେଇ ଆସିଥିଲି ଆଉ କେକ୍ ଅଛି, ମାନେ ହାଫ୍ ଖାଇ ଦେଇଥିଲି ଆଉ ହାଫ୍ ଅଛି ମୋର, ରାତିରେ ଲଞ୍ଚ ଡିନରରେ ହେଇଯିବ, ତା ସହିତ ଟିକେ କୋଲ୍ଡ ଡ୍ରିଙ୍କସ୍। ତ ସେଇଆକୁ ଆଜି ଖାଇକି ଶୋଇପଡ଼ିବା।
ତତେ ମୁଁ କହିଲି ତୁ ମୋ ଅଣ୍ଟାରେ ବଟି ରେ, ତତେ ଅଣ୍ଟାରେ ବସିବାକୁ କହିଲି, ଅଣ୍ଟାରେ ବସୁନୁ, ଶୋଇଛୁ କ'ଣ? ବସେ, ବସୁନୁ କୁଡ଼ିଆ। ଏ ପିଲାକୁ କହିଲି ଅଣ୍ଟାରେ ବସିବା ପାଇଁ, ଅଣ୍ଟାରେ ନ ବସିକି ଆସି ଏଠି ମାମଲତି କରୁଛି। ତ ଯେମିତିକି ଦେଖିଲେ ଆପଣମାନେ ଆଜିର ଦିନ କାଲି ଯାଇନି, ଆଜି ଯେମିତି ଗଲା ଆଜିର ଦିନଟି। କାଲି ଯାଇଥିଲା ଦିନଟା, ଆଜି ଯାଇନି।
ତ ଯେମିତିକି ଆପଣମାନେ ଦେଖିଲେ, ଆଜିର ଦିନଟି କିଛି ଏମିତି ହିଁ ଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କହିଦେ, କହ, ଜମା ବି ଭୁଲିବେନି। ଆଉ ଆମେ ରହିଲୁ, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଥାନ୍ତୁ, ତାକି ଆମେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତା ହେଉଛି ପାଇଁ ଆମେ ରହିଲୁ, ଟାଟା, ବାଏ ବାଏ। କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ବାଏ ବାଏ କରିଦେ, ବାଏ।